ଜୟପୁରର ସୱାଇ ମାନସିଂ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2025ର 69ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ୭ ୱିକେଟ୍‌ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। 185 ରନ୍ର ଲକ୍ଷ୍ୟକୁ ପଞ୍ଜାବ 18.3 ଓଭରରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଜୋସ୍ ଇଂଲିଶ 73 ରନ୍ କରିଥିବା ବେଳେ ପ୍ରିୟାଂଶ ଆର୍ୟା 62 ରନ୍ ଏବଂ ଶ୍ରେୟସ ଆୟର 26 ରନ୍ କରିଥିଲେ। ଏହି ବିଜୟ ପରେ 19 ପଏଣ୍ଟ ସହ ଆଇପିଏଲ୍ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ପଞ୍ଜାବ। ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମୁମ୍ବାଇ ପକ୍ଷରୁ ରିଆନ୍ ରିକଲ୍ଟନ ଓ ରୋହିତ ଶର୍ମା ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ରୋହିତ 24 ରନ୍ କରିଥିବା ବେଳେ ରିକଲ୍ଟନ 27 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଲଢୁଆ ବ୍ୟାଟିଂ କରି 2 ଛକା ଓ 6 ଚୌକା ସହ 57 ରନ୍ କରିଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 26 ରନ୍ କରିଥିବା ବେଳେ ନମନ ଧୀର 20 ରନ୍ କରିଥିଲେ। ସେହିପରି will Jack 17 run କରିଥିଲେ। ପଞ୍ଜାବ ପକ୍ଷରୁ ବିଜୟ କୁମାର ବୈଶାଖ, ଅର୍ଶଦୀପ ସିଂ ଓ ମାର୍କୋ ଜାନସେନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ହରପ୍ରୀତ ବ୍ରାର ଗୋଟିଏ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।